ବାତ୍ୟା ପୀଡ଼ିତଙ୍କୁ ସହାୟତାର ହାତ ବଢାଇଲା ବିଜେପି। ବାତ୍ୟା ୟସ୍ ପ୍ରପୀଡ଼ିତମାନଙ୍କ ପ୍ରତି ସହାୟତାର ହାତ ବଢ଼ାଇଛି ବିଜେପି। ବାତ୍ୟା ପରର ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ରାଘବପୁର ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ସହ ବିଜେପି ପକ୍ଷରୁ କରୋନା ପାଇଁ ସଚେତନ କରାଯାଇଛି। ବାତ୍ୟା ପରେ ଆସିଥିବା ବନ୍ୟାରେ ଗାଁର ଅଧିକାଂଶ ଲୋକଙ୍କ ଚାଷ ଜମିରେ ପାଣି ମାଡ଼ି ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଏପରି ସ୍ଥଳେ ଲୋକମାନେ ଅସହାୟ ହୋଇପଡ଼ିଛନ୍ତି। କେନ୍ଦ୍ରରେ ବିଜେପି ସରକାରଙ୍କ ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ବିଜେପି ପକ୍ଷରୁ ଏହି ସେବା କାର୍ଯ୍ୟ କରାଯାଇଛି।
କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ବାତ୍ୟା ୟାସ୍ ବାତ୍ୟା ପ୍ରପୀଡ଼ିତ ଲୋକମାନଙ୍କ ପାଖରେ ଆଜି ଆମେ ରାଘବପୁରରେ ସେବା କାର୍ଯ୍ୟ ମାଧ୍ୟମରେ ସେମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରୁଛୁ। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆନନ୍ଦପୁର ବିଧାନସଭାର ସମସ୍ତ ପଞ୍ଚାୟତ, ସମସ୍ତ ୱାର୍ଡ଼ରେ ଚାଲୁଛି। ବିଭିନ୍ନ ପ୍ରକାର ସେବା କାମ, ଶୁଖିଲା ଖାଦ୍ୟ ବଣ୍ଟନ, ପଲିଥିନ୍, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଥର୍ମାଲ ଗନ୍ ମାଧ୍ୟମରେ ଲୋକମାନଙ୍କ ଶରୀରର ତାପମାତ୍ରା ମାପିବା, ଅକ୍ସିମିଟରରେ ଯାଞ୍ଚ କରାଇବା, ବୃକ୍ଷରୋପଣ କରିବା ଭଳି ବିଭିନ୍ନ ପ୍ରକାର ସେବା କାମ ଭାରତୀୟ ଜନତା ପାର୍ଟି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାତକୁ ନେଇଛି ଏବଂ ବିଶେଷ କରି ୟାସ୍ ବାତ୍ୟାରେ ପୀଡ଼ିତ ଥିବା ଲୋକମାନଙ୍କ ପାଖରେ ପହଞ୍ଚିବାର ଚେଷ୍ଟା ଆମେ କରୁଛୁ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରେ ଏହି ସେବା କାର୍ଯ୍ୟ ଜାରି ରହିଥିବା କହିଛନ୍ତି ବିଜେପି ନେତା। କେନ୍ଦୁଝରରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।